ସ୍ୱର୍ଗର ପୁଷ୍ପ ପାରୀଜାତ। ସ୍ୱର୍ଗର ପୁଷ୍ପ ପାରୀଜାତ ଫୁଟିଲା ନିଆଳିରେ। ଦେଖନ୍ତୁ ସେହି ପୁଷ୍ପକୁ। ରାଜକିଶୋର ରାଉତଙ୍କ ଅଗଣାରେ ବିରଳ ପାରିଜାତ ପୁଷ୍ପ ଫୁଟିଥିବା ଦେଖିବାକୁ ମିଳିଛି। ଏ ହେଉଛି ରାଜକିଶୋର ରାଉତଙ୍କ ବାସଭବନ। ଏହି ଫୁଲକୁ ଦେଖିବା ପାଇଁ ଅଞ୍ଚଳରୁ ବହୁ ଲୋକ ଭିଡ଼ ଜମାଇଛନ୍ତି। ଏହି ଗଛଟିକୁ ଶ୍ରୀ ରାଜକିଶୋର ରାଉତ 5 ବର୍ଷ ତଳେ ଆଣି ନିଜ ବଗିଚାରେ ଲଗାଇଥିଲେ। 5 ବର୍ଷ ପରେ ଫୁଲ ଫୁଟିଥିବାର ଦେଖି ସେ ଓ ତାଙ୍କ ପରିବାର ବହୁତ ଖୁସି ଅନୁଭବ କରିଛନ୍ତି। ଏ ମହାବିପତ୍ତି କରୋନା ସମୟରେ ସ୍ୱର୍ଗର ପୁଷ୍ପକୁ ନିଜ ବଗିଚାରେ ଦେଖି ଈଶ୍ୱରଙ୍କ ଆଶୀର୍ବାଦ ମନେ କରୁଛନ୍ତି ସେ। ଫୁଲଟିର ଛବି ଉତ୍ତୋଳନ କରି ଠାକୁର ଘରେ ସ୍ଥାନ ଦେବେ ବୋଲି ସୂଚନା ଦେଇଛନ୍ତି ସେ।